ଗାନ୍ଧି ଜୟନ୍ତୀ ଅବସରରେ 85 କିଲୋମିଟର ଚାଲିବେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। ଅନନ୍ଦପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ଧନେଇ ସେବା ସଂଘ ୪ ଦଫା ଦାବି ସମ୍ବଳିତ ଦାବିପତ୍ର ନେଇ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି। ଆସନ୍ତା ୫ ତାରିଖରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ। ଆନନ୍ଦପୁର ଓ ଚମ୍ପୁଆ ଉପଖଣ୍ଡକୁ ରେଳପଥ ସଂଯୋଗ, କେନ୍ଦୁଝର ଜିଲ୍ଲାରେ ଏକ ବୃହତ୍ ଇସ୍ପାତ ପ୍ରକଳ୍ପ ସ୍ଥାପନ, ଜିଲ୍ଲା ଦେଇ ଯାଇଥିବା ଅସମ୍ପୂର୍ଣ୍ଣ ୨୦ ନମ୍ବର ଜାତୀୟ ରାଜପଥ କାମ ସମ୍ପୂର୍ଣ୍ଣ ଏବଂ କାମ ସମ୍ପନ୍ନ ନ ହେବା ପର୍ଯ୍ୟନ୍ତ ଟୋଲ୍ ଆଦାୟ ବନ୍ଦ କରିବା ଭଳି ଦାବି ରହିଛି।
ଆମର ୪ ଗୋଟି ଦାବି ଅଛି। ଆନନ୍ଦପୁର ଏବଂ ଚମ୍ପୁଆକୁ ରେଳପଥ ସଂଯୋଗ, ଦ୍ୱିତୀୟରେ ଆମ କେନ୍ଦୁଝର ଜିଲ୍ଲାରେ ଏକ ବୃହତ ଇସ୍ପାତ କାରଖାନା, ତୃତୀୟରେ ୨୦ ନମ୍ବର ଜାତୀୟ ରାଜପଥ ବେଲବାଳି ପୋଲ ସହିତ ଅବଶିଷ୍ଟ କାର୍ଯ୍ୟ ତୁରନ୍ତ କରାଯାଉ, ଚତୁର୍ଥରେ ବେଲବାଳି ପୋଲ କାମ ନ ସରିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଟୋଲ ଆଦାୟ ବନ୍ଦ କରାଯାଉ।
ଆଜି ସେମାନଙ୍କର ଏଇ ଦାବି ଯେ ଏମାନେ ସେଇ ସମସ୍ତ ଦାବିକୁ ନେଇକି ପ୍ରଶାସନ ପାଖରେ ପହଞ୍ଚେଇବେ। ପ୍ରଶାସନ ପାଖରେ ପହଞ୍ଚେଇକି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଦେଇକି ଯେଉଁ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି ଅନ୍ୟାନ୍ୟ କରି ସେମାନେ ସେ ଜାଗାରେ ଯାଇକି ପହଞ୍ଚି କଲେକ୍ଟରଙ୍କୁ ଆସନ୍ତା ୫ ତାରିଖ ଦିନ।